ପ୍ରଦୀପ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ପୁରୀରୁ ବର୍ତ୍ତମାନ ରହିଛନ୍ତି। ପ୍ରଦୀପ, ସୁପ୍ରଭାତ ଆପଣଙ୍କୁ ଏବଂ ମୁଁ ଜାଣିବା ପାଇଁ ଚାହିଁବି ଯେ ସେଠାରେ ବର୍ତ୍ତମାନ ପରିବେଶ କିଭଳି ରହିଛି, କାହିଁକିନା ଆଜି ଆପଣ ଆମକୁ ଦେଖାଇବେ ଯେ ସେଠି କିଭଳି ଭାବରେ ଅଦ୍ଭୁତ ପରିବେଶ ରହିଛି ଏବଂ ପୁରୀବାସୀ ଆଜି ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ନ ଦେଖିଲେ ନାହିଁ, ପତିତ ପାବନଙ୍କୁ ଦେଖି ପେଟ ପୁରାଇ ଦେଉଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି। ତ କିଭଳି ପରିବେଶ ଆପଣ ସେଠାରେ ଦେଖୁଛନ୍ତି ଏବଂ ସେପଟେ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇଗଲାଣି?
ଦେଖନ୍ତୁ ସୁପ୍ରିୟା, କାହିଁକି ନା ଆଜି ହେଉଛି ପଞ୍ଚୁକର ଦ୍ୱାଦଶୀ ତିଥି ଏବଂ ବି ମଧ୍ୟ ପୂର୍ବରୁ ଆପଣଙ୍କୁ ବି ନିରଞ୍ଜନ ମହାପାତ୍ର ସୂଚନା ଦେଉଥିଲେ, ଆଜି ହେଉଛି ପଞ୍ଚୁକର ଦ୍ୱାଦଶୀ ତିଥି। ସେଇ ଦ୍ୱାଦଶୀ ତିଥିରେ ମହାପ୍ରଭୁ ନାଗାର୍ଜୁନ ବେଶରେ, ଦୁର୍ଲଭ ବେଶରେ ସଜ୍ଜିତ ହେବେ। ଆପଣ ସିଧାସଳଖ ଦେଖିପାରୁଥିବେ, ପତିତ ପାବନକୁ ଆମେ ଦେଖାଉଛୁ, କ୍ୟାମେରା ପର୍ସନ ପ୍ରଭାତକୁ କହୁଛୁ ଦେଖାଇବା ପାଇଁକା। ଏବେ ମାନେ ଦିନ ହୋଇଯାଇଛି, ଫର୍ଚା ହେଇଯାଇଛି, ଏହା ପୂର୍ବରୁ ଅନ୍ଧାର ଥିଲା। ଯେହେତୁ ମହାପ୍ରଭୁ ପତିତ ପାବନଙ୍କର ବି ମଧ୍ୟ ମଙ୍ଗଳା ଆଳତୀ ସରି ଶୃଙ୍ଗାର ହେଇସାରିଲେଣି, ମହାପ୍ରଭୁ ବେଶ ହେଇସାରିଲେଣି। ଅନ୍ୟପଟେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ଠିକ୍ 3:30 ସମୟରେ, ଆଜି ଭୋର 3:30 ସମୟରେ ଚକ୍ରକୋଟ ବଳରାମଙ୍କ ଖୁଟିଆଙ୍କ ଘରୁ ଆସିଥିଲା ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ସେ ନାଗାର୍ଜୁନ ବେଶ ପାଟ ପଟୁଆରରେ ଆସିଥିଲା। ଘଣ୍ଟ, ଘଣ୍ଟା, ଛତା, କାହାଳି ଏବଂ ସବୁ ବଜନ୍ତ୍ରୀଙ୍କ ପକ୍ଷରୁ ବାଜା ବାଜୁଥିଲା ଏବଂ ବାଜା ବି ମଧ୍ୟ ନାଗା ବାଜା ବାଜୁଥିଲା। ଅତି ପଟୁଆରରେ ସୁନ୍ଦର ମନୋରମ ପରିବେଶ ଭିତରେ, ଆଧ୍ୟାତ୍ମିକ ପରିବେଶରେ ଆସିକି ଶ୍ରୀମନ୍ଦିରରେ ପହଞ୍ଚିଥିଲା ମହାପ୍ରଭୁଙ୍କର ନାଗାର୍ଜୁନ ବେଶର ପରିପାଟୀ ଏବଂ ତାକୁ ବି ମଧ୍ୟ ଆଜି ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ପରେ ଆସିଲା ଏବଂ ଅବକାଶ ପୂଜା ସରିଯାଇଛି। ମଇଲମ ସରିକିରି ମହାପ୍ରଭୁଙ୍କର ବି ବର୍ତ୍ତମାନ ଏବେ ବର୍ତ୍ତମାନ ରତ୍ନ ସିଂହାସନରେ ସିଙ୍ଗାରୀ ଖୁଣ୍ଟିଆ ସମସ୍ତେ ମିଶିକିରି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ କରୁଛନ୍ତି, ବେଶ ସଜାଉଛନ୍ତି, ମହାପ୍ରଭୁଙ୍କୁ ଶୃଙ୍ଗାର କରୁଛନ୍ତି। ନାଗାର୍ଜୁନ ବେଶରେ ଆଜି ଦର୍ଶନ ହେବେ। ସବୁଠାରୁ ବଡ଼ କଥା ହେଉଛି, ନାଗାର୍ଜୁନ ବେଶ ଯାହା 93 94ରେ ହେଇଥିଲା ଏବଂ ପୂର୍ବରୁ 66 ମସିହାରେ ହେଇଥିଲା। 93ରେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଲା। 94 ବର୍ଷରେ, 94 ମସିହାର ପରବର୍ତ୍ତୀ ସମୟରେ ତାକୁ ନିୟନ୍ତ୍ରଣ କରାଯାଇପାରିଥିଲା। କିନ୍ତୁ ଏ ବର୍ଷ କରୋନା ମହାମାରୀ ସକାଶେ ଭକ୍ତ ଆଉ ମହାପ୍ରଭୁଙ୍କ ପାଖରେ ଏଇ ଦୁର୍ଲଭ ବେଶ ଦର୍ଶନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ଆଜି ସବୁଠାରୁ ବଡ଼ କଥା ହେଉଛି କାର୍ତ୍ତିକ ମାସର ଯେଉଁ ପଞ୍ଚୁକ, କାରଣ ମୁଁ ଏଠି କହିବା ପାଇଁ ଚାହୁଁଛି, ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଆରମ୍ଭ ହୋଇଥାଏ କାର୍ତ୍ତିକ ବ୍ରତ, ରାଧା ଦାମୋଦର ବେଶ ହୋଇଥାନ୍ତି। କାର୍ତ୍ତିକ ବ୍ରତ କାର୍ତ୍ତିକ ଶୁକ୍ଳ ଏକାଦଶୀ କି ମାସେ କାର୍ତ୍ତିକ ବ୍ରତ ମାସେ ପୁରିଗଲା ଏବଂ 5 ଦିନ ଯେଉଁ ଏଥରକ ପଞ୍ଚୁକ 6 ଦିନ ପଡ଼ୁଛି, ନାଗାର୍ଜୁନ ବେଶ ହେଉଛି। ତା ଭିତରୁ ଏଇ ଯେଉଁ ପଞ୍ଚୁକ 5 ଦିନ 6 ଦିନ ପଡ଼ିଛି, ସିଏ ବି ମଧ୍ୟ ଅନେକ ପୁଣ୍ୟ ବି ମଧ୍ୟ ଅନେକ ଲୋକ ଯେଉଁମାନେ କାର୍ତ୍ତିକ ନ କରିଥାନ୍ତି, ପଞ୍ଚୁକରେ ଆସି ପଞ୍ଚୁକ ମାହାତ୍ମ୍ୟକୁ ପାଳନ କରିଥାନ୍ତି, ସେଥିରେ ମଧ୍ୟ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଏବେ ଆଜି ଠାରୁ ଯେହେତୁ ଗତ ରାତି ଠାରୁ 144 ଧାରା ଜାରି କରାଯାଇଛି ଏବଂ ତା ସେଇଥିପାଇଁକା ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ପତିତ ପାବନକୁ ଠିକ୍ ଭାବରେ ମଧ୍ୟ ଆଜି ଦର୍ଶନ କରିପାରୁନାହାନ୍ତି।
ପ୍ରଦୀପ, କିଛି ଭକ୍ତଙ୍କର ଆପଣ ପ୍ରତିକ୍ରିୟା ନିଅନ୍ତୁ ଯେ ସେମାନେ ଆଜି କେମିତି ଅନୁଭବ କରୁଛନ୍ତି, ଦୁର୍ଲଭ ନାଗାର୍ଜୁନ ବେଶ ଭିତରେ ଚାଲିଛି ଏବଂ ବାହାରେ ସେମାନେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି।
ଦୂରରୁ ବି ମଧ୍ୟ ଭଗବାନଙ୍କୁ ଏ ବାହାରୁ ବି ବାହାରୁ ରହି ଦୋଳମଣ୍ଡପ ସାହିରେ ରହିକିରି, ଯେହେତୁ ବାରିକେଡ ପଡ଼ିଛି, ବାରିକେଡ ଭିତରେ ପଛପଟୁ ରହିକିରି ମହାପ୍ରଭୁଙ୍କୁ ପତିତ ପାବନକୁ ଦୂରରୁ ଦର୍ଶନ କରୁଛନ୍ତି। ଯେହେତୁ 144 ଧାରା ଜାରି କରାଯାଇଛି, ମହାପ୍ରଭୁଙ୍କର ବେଶ ଓଲାଗି ଯେତେବେଳେ ଧୂପ ସରିବ ଏବଂ ଭୋଗ ମଣ୍ଡପ ସରିଲା ପରେ ବେଶ ଓଲାଗି କରାଯିବ। ସେ ବେଶ ଓଲାଗି ସରିଲା ପରେ 144 ଧାରା ଉଠିବ ଏବଂ ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ଅଛନ୍ତି ସେମାନେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇବେ, ଯାହା 2ଟା ପରେ। କିଭଳି ଭାବରେ କହିବେ, ମହାପ୍ରଭୁଙ୍କୁ ଆଜି ଆପଣ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ, ଏଠି କିଭଳି ଭାବରେ ଆପଣ ଦେଖୁଛନ୍ତି?
ନାଟିରେ ଦେଲା ସେ କଥା ତୁ ଆଜି କୁହ ଜଗାରେ, ଆଜି ଦରଶନ ଥରେ ଦିଅ। ହାତ ଗୋଡ଼ ତୋର ନାହିଁ ପରା କିଛି, କି କାମ ବା କରୁଛୁ, ହିସାବ କି ଦେଇ ପାରିବୁ କାଳିଆ, କାହା ଦୁଃଖ ତୁ ହରୁଛୁ ଜଗାରେ, ଆଜି ଦରଶନ ଥରେ ଦିଅ ଜଗାରେ, ଆଜି ଦରଶନ ଥରେ ଦିଅ।
ପ୍ରଦୀପ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି,
ସିଂହ ଦୁଆରରେ କାନ୍ଦଇ ଭକତ
ପ୍ରଦୀପ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯେ ବେଶ 3 ଘଣ୍ଟା ଲାଗେ, ଅତି କମ୍ରେ 3 ଘଣ୍ଟା ଲାଗେ, ତାହେଲେ ନିର୍ଦ୍ଦିଷ୍ଟ କେତେ ସମୟରେ ବେଶ ଶେଷ ହେବ?
ହଁ, କୁହନ୍ତୁ ଆପଣ।
ଏ ଭକ୍ତମାନେ ଆମେ ଦେଖୁଛୁ ଯେ ସେମାନେ ବାହାରେ ଛିଡ଼ା ହେଇକି ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ ଯେ ବେଶ ସରିଗଲେ ଗୋଟିଏ ଅନୁଭବ ତ ପାଇବେ ଯେ ଭିତରେ ଠାକୁରଙ୍କର ଶୃଙ୍ଗାର ସରିଲା ଏବଂ ମନେ ମନେ ଅନ୍ତରର ସହିତ ଅନୁଭବ କରିବେ ଯେ ନାଇଁ, ମହାପ୍ରଭୁ ବର୍ତ୍ତମାନ ଦୁର୍ଲଭ ନାଗାର୍ଜୁନ ବେଶରେ ସଜ୍ଜିତ ହୋଇସାରିଲେଣି।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, କାହିଁକିନା ମହାପ୍ରଭୁଙ୍କର ଦୁର୍ଲଭ ବେଶ ସେ ଆପଣ ଜାଣିଛନ୍ତି ଭଲ ଭାବରେ। ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଏଇ ଭକ୍ତମାନଙ୍କ ଭିତରେ ହିଁ ମହାପ୍ରଭୁ ଅଛନ୍ତି। ଏଇ ଭକ୍ତମାନେ ବି ମଧ୍ୟ ପୂର୍ବରୁ ବି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଆମେ ଏଇ କାଳିଆ ଠାକୁରକୁ ତାଙ୍କ ନୟନରେ ଦେଖି ମହାପ୍ରଭୁଙ୍କୁ ନାଗାର୍ଜୁନ ବେଶରେ ଦର୍ଶନ ପାଇବାର ସୌଭାଗ୍ୟ ଲାଭ କରିବା ବୋଲି ସେମାନଙ୍କର ବି ମଧ୍ୟ ଆତ୍ମବିଶ୍ୱାସ ରହିଛି। ମୁଁ ଆପଣଙ୍କୁ ଟିକେ ଜଣାଇ ଦେବା ପାଇଁ ଚାହୁଁଛି, ଏବେ ମହାପ୍ରଭୁଙ୍କର ଅବକାଶ ନୀତି ସରିବା ପରେ, ମଇଲମ ସରିବା ପରେ ମହାପ୍ରଭୁଙ୍କର ଏବେ ଶୃଙ୍ଗାର ଚାଲିଛି, ନାଗାର୍ଜୁନ ବେଶ ଚାଲିଛି ଏବଂ ନାଗାର୍ଜୁନ ବେଶ ପ୍ରାୟ 3 ଘଣ୍ଟା ସମୟ ଲାଗିବ। ତ ଆପାତତଃ 8ଟା ବେଳକୁ ପ୍ରାୟ ନାଗାର୍ଜୁନ ବେଶ ସରିବ ବୋଲିକା ଆମେ ଆଶା କରୁଛୁ। ତେବେ 8ଟା ପରେ ଯେହେତୁ 144 ଧାରା ବଳବତ୍ତର ରହିଛି, ବେଶ ଓଲାଗି ଯେତେବେଳେ ହେବ, ମହାପ୍ରଭୁଙ୍କର ଭୋଗମଣ୍ଡପ ସରିବ। ପ୍ରଥମ ଭୋଗମଣ୍ଡପ ଯେତେବେଳେ ସରିବ ତା ପୂର୍ବରୁ, କାହିଁକିନା ଆପଣ ଜାଣିଛନ୍ତି ସକାଳ ଗୋପାଳ ବଲ୍ଲଭ ନୀତି ହେବ, ଗୋପାଳ ବଲ୍ଲଭ ପରେ ସକାଳ ଧୂପ ହେବ, ସକାଳ ଧୂପ ପରେ ପୁଣି ବାଳ ଧୂପ ଅଛି, ଭୋଗମଣ୍ଡପ ଉଠିବ। ଭୋଗମଣ୍ଡପ ଉଠି ସାରିଲା ପରେ ମହାପ୍ରଭୁଙ୍କର ବେଶ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ, ସେ ନାଗା ବେଶକୁ ଓଲାଗି କରାଯିବ। ଓଲାଗି କରାଯିବା ପରେ 144 ଧାରା ଯେଉଁ ବଳବତ୍ତର ତାକୁ ଉଠିବ ଏବଂ ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ଆସିବେ, ସେମାନେ ମର୍ଚିଖୋଟରୁ ଚାଲି ଚାଲିକିରି ଆସିବେ ଏବଂ ବାରିକେଡ଼ ଦେଇକିରି ସିଂହଦ୍ୱାର ପାଖରେ ପତିତ ପାବନଙ୍କୁ ଦର୍ଶନ ଦେଇ ଚାଲିବେ।